ଓଡ଼ିଶାର ରାଜନୀତିରେ, ଖାସ୍ କରି ଉମରକୋଟରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା। ହେଲେ ପ୍ରଶ୍ନ ଉଠୁଛି, ଏ ପରିବର୍ତ୍ତନ ପଛର ପ୍ରକୃତ କାରଣ କ'ଣ? କେବଳ ଭାବପ୍ରବଣତା ନୁହେଁ, ଆସନ୍ତୁ ସଂଖ୍ୟା ଆଉ ତଥ୍ୟକୁ ନେଇ ଏହି ପୂରା ରାଜନୈତିକ କାହାଣୀର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବା।
ଠିକ୍ ଅଛି, ତେବେ ଆମର ଆଲୋଚନାକୁ ଆମେ କେମିତି ଆଗକୁ ନେବା? ପ୍ରଥମେ ଆମେ ଉମରକୋଟର ମାଟି ଆଉ ଲୋକଙ୍କୁ ଚିହ୍ନିବା। ତାପରେ ସେମାନଙ୍କର ମୂଳ ସମସ୍ୟା କ'ଣ ଥିଲା ସେଇଟା ଦେଖିବା। ଆଉ ତାପରେ ଆସିବ ସେହି ନିର୍ବାଚନୀ ଭୂକମ୍ପ। ଆମେ ତାର କାରଣ ଖୋଜିବା ଆଉ ଶେଷରେ ଆଗକୁ କ'ଣ ରାସ୍ତା ଅଛି ସେ ବିଷୟରେ କଥା ହେବା।
ତେବେ କୌଣସି ରାଜନୀତିକୁ ବୁଝିବାକୁ ହେଲେ ନା, ପ୍ରଥମେ ସେ ଜାଗାର ମାଟି ଆଉ ସେଠିକାର ଲୋକଙ୍କୁ ବୁଝିବାକୁ ପଡ଼େ। ତେଣୁ ଆମେ ପ୍ରଥମେ ଉମରକୋଟକୁ ଟିକେ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବା।
ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଉମରକୋଟର ଗୋଟେ ଅଲଗା ପରିଚୟ ଅଛି। ଦେଖନ୍ତୁ, ଏହା ନବରଙ୍ଗପୁର ଜିଲ୍ଲାର ଗୋଟେ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ। କିନ୍ତୁ ଏହା ଖାଲି ଗୋଟେ ଭୌଗୋଳିକ ଅଞ୍ଚଳ ନୁହେଁ। ଏହା ଏମିତି ଗୋଟେ ରାଜନୈତିକ ରଣକ୍ଷେତ୍ର, ଯେଉଁଠି ପ୍ରତି ନିର୍ବାଚନରେ ସଂଘର୍ଷ ବହୁତ ତୀବ୍ର ହୁଏ।
ଆଚ୍ଛା, ଉମରକୋଟର ରାଜନୀତିକୁ ଯଦି ବୁଝିବାର ଅଛି, ତେବେ ଏହାର ଚାବିକାଠି ହେଉଛି ଏଠିକାର ଜନସଂଖ୍ୟା। ଏଠି ଦେଖନ୍ତୁ, ପାଖାପାଖି 55ରୁ 60% ଲୋକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଆଉ ଏଇ ଗୋଟିଏ କଥା, ଏଇ ଗୋଟିଏ ସଂଖ୍ୟା ଏଠାକାର ସାମାଜିକ ଆଉ ରାଜନୈତିକ ପରିଚୟକୁ ପୂରାପୂରି ଭାବେ ନିୟନ୍ତ୍ରଣ କରେ। ଏହି ସଂଖ୍ୟାଟିକୁ ମନେ ରଖିବା ନିହାତି ଦରକାର, କାରଣ ଆମର ପୂରା ଆଲୋଚନା ଏହାକୁ ଘେରିକି ହିଁ ରହିବ।
ହେଲେ କ'ଣ ଖାଲି ଜନସଂଖ୍ୟାର ଗଣିତରେ ନିର୍ବାଚନ ଜିତାଯାଏ? ନା, ପ୍ରକୃତ ପରିବର୍ତ୍ତନ ଆଣେ ଲୋକଙ୍କ ମନ ଭିତରେ ଥିବା ଅସନ୍ତୋଷ, ସେମାନଙ୍କର ଦୈନନ୍ଦିନ ସମସ୍ୟା। ତେବେ ଆସନ୍ତୁ ଜାଣିବା ଉମରକୋଟର ଭୋଟରମାନେ ପ୍ରକୃତରେ କେଉଁ କଥାକୁ ନେଇ ଚିନ୍ତିତ ଥିଲେ।
ଦେଖନ୍ତୁ, ଭୋଟ ଦେଲାବେଳେ ଲୋକେ କେବଳ ଦଳକୁ ଦେଖନ୍ତିନି, ନିଜର ଭବିଷ୍ୟତକୁ ଦେଖନ୍ତି। ଆଉ ଉମରକୋଟରେ ଏଇ ପାଞ୍ଚଟା ମୁଖ୍ୟ ସମସ୍ୟା ଲୋକଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଦେଇଥିଲା। ଗୋଟେ ପଟେ ମୌସୁମୀ ଧୋକା ଦେଲା, ଚାଷୀ ହତାଶ। ଅନ୍ୟପଟେ ବିଡିଓ, ଏସ୍ଡିପିଓ ପଦ ଖାଲି, କାମ କିଏ କରିବ? ପେନ୍ସନ୍, ଘର ପାଇଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଯୁବକମାନଙ୍କ ହାତରେ କାମ ନଥିଲା। ଆଉ ଗାଁ ଗହଳିର ରାସ୍ତା ଆଉ ବିଜୁଳିର ଅବସ୍ଥା ତ କହିଲେ ନସରେ। ଏଗୁଡ଼ିକ ଖାଲି ସମସ୍ୟା ନୁହେଁ, ଏଗୁଡ଼ିକ ଥିଲା ଲୋକଙ୍କର ପ୍ରତିଦିନର ସଂଘର୍ଷର କାହାଣୀ।
ଆଉ ଏଇ କୃଷି ସଙ୍କଟକୁ ବୁଝିବାକୁ ହେଲେ କେବଳ ଏଇ ଗୋଟିଏ ସଂଖ୍ୟା ହିଁ ଯଥେଷ୍ଟ, -44%। ହଁ, 2024 ଜୁନ୍ ମାସରେ ସାଧାରଣଠାରୁ 44% କମ୍ ବର୍ଷା ହେଲା। ଭାବିପାରୁଛନ୍ତି? ଏଇ ଗୋଟିଏ ସଂଖ୍ୟା ହଜାର ହଜାର ଚାଷୀ ପରିବାରର ଭାଗ୍ୟକୁ ଉଲଟପାଲଟ କରିଦେଲା। ଆଉ ସେଇ ଅସନ୍ତୋଷର ନିଆଁ ସିଧା ଯାଇ ମତଦାନ ବାକ୍ସରେ ଦେଖାଗଲା।
ତେବେ ଲୋକଙ୍କ ମନର କଥା ତ ଆମେ ବୁଝିଗଲେ, କିନ୍ତୁ ଏହି ଅସନ୍ତୋଷ ଭୋଟରେ ବଦଳିଲା କେମିତି? ଆସନ୍ତୁ ଏବେ ସିଧାସଳଖ ସେହି ନିର୍ବାଚନୀ ଭୂକମ୍ପର ତଥ୍ୟ ଉପରକୁ ଯିବା, ସେହି ସଂଖ୍ୟାଗୁଡ଼ିକୁ ଦେଖିବା ଯାହା ଉମରକୋଟର ପୂରା ରାଜନୈତିକ ସମୀକରଣକୁ ଦୋହଲାଇଦେଲା।
ଏଠି ଦେଖନ୍ତୁ, ସଂଖ୍ୟାଗୁଡ଼ିକ ନିଜେ ନିଜର କାହାଣୀ କହୁଛନ୍ତି। ଗୋଟେ ପଟେ ବିଜେପି 43.35% ଭୋଟ, ଆଉ ଅନ୍ୟପଟେ ବିଜେଡି 36.94%। ଏହା ଖାଲି ଗୋଟିଏ ହାରଜିତ୍ ନୁହେଁ, ଏହା ହେଉଛି ଜନମତରେ ଏକ ବହୁତ ବଡ଼ ଆଉ ସ୍ପଷ୍ଟ ପରିବର୍ତ୍ତନର ସଂକେତ।
ଆଉ ବିଜୟର ବ୍ୟବଧାନ ଥିଲା 10,373 ଭୋଟ। ଏହି ସଂଖ୍ୟାଟି ଛୋଟ ନୁହେଁ। ଏହା କୌଣସି ଆକସ୍ମିକ ଘଟଣା ନୁହେଁ। ଏହା ଦର୍ଶାଉଛି ଯେ ପରିବର୍ତ୍ତନ ପାଇଁ ଲୋକେ ମନ ସ୍ଥିର କରିସାରିଥିଲେ। ଏବେ ଯେକୌଣସି ଦଳ ପାଇଁ ଏହି 10,000ରୁ ଅଧିକ ଭୋଟରଙ୍କ ବିଶ୍ୱାସକୁ ପୁଣି ଥରେ ଜିତିବାଟା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ।
କିନ୍ତୁ କଥା ହେଉଛି, ଏହି ପରିବର୍ତ୍ତନ କ'ଣ ଗୋଟିଏ ରାତିରେ ହେଇଗଲା? ବିଲକୁଲ ନୁହେଁ। ଟିକେ ପଛକୁ ଯିବା। 2014ରେ ବିଜେପିର ଭୋଟ ଥିଲା ମାତ୍ର 15.7%। କିନ୍ତୁ 2019ରେ ଦେଖନ୍ତୁ, ଏକ ବଡ଼ ଜମ୍ପ, ସିଧା 39.1%। ଆଉ 2024ରେ ଏହି ଧାରା ଆଗକୁ ବଢ଼ି 43.3%ରେ ପହଞ୍ଚିଗଲା। ଅନ୍ୟପଟେ ବିଜେଡିର ଭୋଟ ପ୍ରାୟ ସ୍ଥିର ରହିଛି। ଏଥିରୁ କ'ଣ ବୁଝାପଡ଼ୁଛି? ଏହା ଗୋଟେ ହଠାତ୍ ଆସିଥିବା ତରଙ୍ଗ ନୁହେଁ, ବରଂ ଏକ ଦୀର୍ଘମିଆଦୀ ଧାରା।
ଯଦି ଆମେ ଏ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼କୁ ଖୋଜିବା, ତେବେ ସେଇଟା ଥିଲା 2019। ହଁ, 2019 ହିଁ ଥିଲା ସେଇ ବର୍ଷ ଯେତେବେଳେ ପରିବର୍ତ୍ତନର ପ୍ରକୃତ ସଂକେତ ମିଳିଥିଲା। ଆଉ 2024ରେ ସେଇ ସଂକେତ ଏକ ବାସ୍ତବ ଫଳାଫଳରେ ବଦଳିଗଲା।
ଠିକ୍ ଅଛି, ତେବେ ସଂଖ୍ୟାଗୁଡ଼ିକ ତ ଆମକୁ କହିଦେଲା ଯେ କ'ଣ ହେଲା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏମିତି କାହିଁକି ହେଲା? ଆସନ୍ତୁ ଏବେ ଟିକେ ଗଭୀରକୁ ଯିବା ଆଉ ସେହି ମୂଳ କାରଣଗୁଡ଼ିକୁ ଖୋଜିବା, ଯେଉଁଥିପାଇଁ ଏହି ଫଳାଫଳ ସାମ୍ନାକୁ ଆସିଲା। ଏହି ତୁଳନାକୁ ଦେଖିଲେ ପୂରା ଚିତ୍ର ସ୍ପଷ୍ଟ ହୋଇଯାଉଛି। ଗୋଟିଏ ପଟେ ଥିଲା ବିଜେପିର ସଂଗଠନ, ଯେ ନୂଆ ଭୋଟର ଆଉ ଅସନ୍ତୁଷ୍ଟ ଭୋଟରମାନଙ୍କୁ ନିଜ ସହ ଯୋଡ଼ିବାରେ ସଫଳ ହେଲା। ଜମିନରେ ଗୋଟେ ମଜବୁତ ଗତି ଥିଲା। ଆଉ ଅନ୍ୟପଟେ ଥିଲା ବିଜେଡିର ସଂଗଠନ, ଯାହାର ଭୋଟ ବ୍ୟାଙ୍କ ବଢ଼ୁନଥିଲା, ସ୍ଥାନୀୟ ସଂଗଠନ ଦୁର୍ବଳ ହୋଇଯାଇଥିଲା ଆଉ କର୍ମୀମାନଙ୍କର ମନୋବଳ ଭାଙ୍ଗିଯାଇଥିଲା। ତେଣୁ ଏହା କେବଳ ଭୋଟରର ଲଢ଼େଇ ନଥିଲା, ଏହା ଥିଲା ତୃଣମୂଳ ସ୍ତରର ସଂଗଠନର ଲଢ଼େଇ।
ରାଜନୀତିର ଗୋଟେ ନିୟମ ଅଛି। ଯେଉଁଠି ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ସେଇଟା କେବେ ବି ଖାଲି ରହେନି, ତାକୁ କେହି ନା କେହି ପୂରଣ କରେ। ଯେତେବେଳେ ଗୋଟେ ଦଳର ତୃଣମୂଳ ସ୍ତରର ନେଟୱାର୍କ ଦୁର୍ବଳ ହୋଇଯାଏ, ସେତେବେଳେ ବିରୋଧୀ ପାଇଁ ଗୋଟେ ଖୋଲା ସୁଯୋଗ ସୃଷ୍ଟି ହୁଏ। ଆଉ ଲାଗୁଛି ଉମରକୋଟରେ ଠିକ୍ ଏହା ହିଁ ହୋଇଛି।
ଆଚ୍ଛା, ବିଶ୍ଳେଷଣ ତ ବହୁତ ହେଲା, କିନ୍ତୁ କେବଳ ବିଶ୍ଳେଷଣ କଲେ ତ ହେବନି। ଆଗକୁ ରାସ୍ତା କ'ଣ? ଏବେ ଆମେ ସେହି ବ୍ଲୁପ୍ରିଣ୍ଟ ବିଷୟରେ କଥା ହେବା, ଯାହାକୁ ଆପଣାଇ କୌଣସି ବି ରାଜନୈତିକ ଶକ୍ତି ଉମରକୋଟର ଲୋକଙ୍କ ଭରସାକୁ ପୁଣିଥରେ ହାସଲ କରିପାରିବ।
ଲୋକଙ୍କ ବିଶ୍ୱାସକୁ ପୁଣିଥରେ ଜିତିବା ପାଇଁ ଏକ ତିନି ସୂତ୍ରୀ ଯୋଜନା ଅଛି। ପ୍ରଥମତଃ, ଲୋକଙ୍କ ସମସ୍ୟାକୁ ସିଧାସଳଖ ସମାଧାନ କରନ୍ତୁ। ଖାଲି ପଡ଼ିଥିବା ପ୍ରଶାସନିକ ପଦବୀ ପୂରଣ କରନ୍ତୁ। ଯୋଜନାରେ ବିଳମ୍ବ ଦୂର କରନ୍ତୁ। ଦ୍ୱିତୀୟରେ, ନିଜର ତୃଣମୂଳ ସ୍ତରର ସଂଗଠନକୁ ପୁଣିଥରେ ଗଢ଼ନ୍ତୁ। ବୁଥ୍ କମିଟିକୁ ସଜାଡ଼ନ୍ତୁ, କର୍ମୀମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ତୃତୀୟରେ, ନିଜର ବାର୍ତ୍ତାକୁ ସ୍ପଷ୍ଟ କରନ୍ତୁ। ବର୍ତ୍ତମାନର ସରକାରର ବିଫଳତା ଆଉ ନିଜର ସମାଧାନ ଉପରେ ଫୋକସ୍ କରନ୍ତୁ।
ତେବେ ଏହି ପୂରା ଆଲୋଚନାର ଶେଷରେ ଗୋଟେ ବଡ଼ ମୌଳିକ ପ୍ରଶ୍ନ ଆସି ଛିଡ଼ା ହେଉଛି। ପ୍ରଶ୍ନଟି ହେଲା, ଯେତେବେଳେ ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ ହୁଏ ନାହିଁ, ଶାସନରେ ଅବହେଳା ଦେଖାଯାଏ, ସେତେବେଳେ କ'ଣ କେବଳ ଗୋଟେ ପୁରୁଣା ସମର୍ଥନର ଇତିହାସ ନିର୍ବାଚନ ଜିତାଇବା ପାଇଁ ଯଥେଷ୍ଟ? ଲାଗୁଛି ଉମରକୋଟର ଜନତା ଏହାର ଉତ୍ତର ସ୍ପଷ୍ଟ ଭାବରେ ଦେଇସାରିଛନ୍ତି। ଆଉ ଏହି ଉତ୍ତର କେବଳ ଉମରକୋଟ ପାଇଁ ନୁହେଁ, ବୋଧହୁଏ ସାରା ଦେଶର ରାଜନୀତି ପାଇଁ ଏକ ବଡ଼ ଶିକ୍ଷା।